ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଏ ହେଉଛନ୍ତି ମୋର କ୍ୟାମେରାମ୍ୟାନ୍, ମୁଁ ହେଲି ରିପୋର୍ଟର। ଆମେ ଏବେ ଯିବୁ କିଛି ତଥ୍ୟ ଗ୍ରହଣ କରିବା ପାଇଁ। ଆଜିଠୁ ଟିକେ ମୋର କ୍ୟାମେରାମ୍ୟାନ୍।
ତଥ୍ୟ ମାନେ ତଥ୍ୟ ଯେମିତି କି କୋଉ ପ୍ରକାର ତଥ୍ୟ ଆପଣ କହିବେ? କୋଉ ପ୍ରକାର ତଥ୍ୟ?
କୋଉ ପ୍ରକାରର ତଥ୍ୟ, ସେଠାକୁ ଗଲେ ଆପଣ ଜାଣିପାରିବେ କୋଉ ପ୍ରକାରର ତଥ୍ୟ।
ଆକ୍ଚୁଆଲି ମୁଁ ହାଣିବାକୁ ଯାଉଛି, ଗଛ ହାଣି, ଗଛ ହାଣି ପକେଇମି ସବୁ।
ଗଛ ହାଣିକି ନଷ୍ଟ କର।
ଗଛ ହାଣି ପକେଇବା ମାନେ ତାର ପ୍ରପର ରିଜନ ଅଛି କାହିଁକି ଗଛ ହଣା ହଉଛି। ସେ ଯାହା ତା ଗଛ ହଣା ହବନି।
ଆଚ୍ଛା, ତାହେଲେ ରିଜନ ଦେଇକି ଆପଣ ହାଣନ୍ତୁ।
ମାନେ ଯୋଉ
ନହେଲେ ଲୋକମାନେ ଖରାପ ଭାବିବେ, ଗଛ ହାଣିକି ନଷ୍ଟ କରୁଛୁ, ପରିବେଶକୁ ଇଏ କରୁଛୁ।
ନା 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 ନା, ମୁଁ ପରିବେଶକୁ ନଷ୍ଟ କରିବା ପାଇଁ ଗଛ ହଉନି। ମୁଁ ଗଛ ହାଣୁଛି ଗଛ ଲଗେଇବା ପାଇଁ। ଭଲ ଗଛ ଲଗେଇବା ପାଇଁ। ଅଜନ୍ତରା ଗଛ, ଯୋଉ ଗଛ ଗୁଡ଼ିକ ଅନାବଶ୍ୟକ ଗଛ, ତାକୁ ହଟେଇକି ଭଲ ଗଛ ଯୋଉଟାକି ପ୍ରପର ଅମ୍ଳଜାନ ଦେବେ, ବାୟୁମଣ୍ଡଳ ବାତାବରଣକୁ ଶୁଦ୍ଧତା ପ୍ରଦାନ କରିବେ, ତା ସାଙ୍ଗକୁ ସୁନ୍ଦର ଦେଖିବା ପାଇଁ ଦୁଇ ତିନିଟା ଫୁଲ ଫୁଟିବ।
Valueless।
ସେ ଫୁଲ ଗଛ, ଫଳ ଗଛ, ଏସବୁ ଜିନିଷ ଲଗେଇବା। ଆଉ ସେଇଥିପାଇଁ ବାଡ଼ିରେ ଟିକେ ଭଲ ଗଛପତ୍ର ରହିଲେ ପରିବେଶଟା ସ୍ୱଚ୍ଛ ରହିବ। ଆଉ ପରିବେଶ ସ୍ୱଚ୍ଛ ରହିଲେ ଆମେ ସ୍ୱଚ୍ଛ ରହିବୁ, ଆମେ ସ୍ୱଚ୍ଛ ରହିଲେ ଆମ ଆଗାମୀ ପିଢ଼ି ସ୍ୱଚ୍ଛ ରହିବ। ତେଣୁ ସ୍ୱଚ୍ଛ ରୁହନ୍ତୁ, ଗଛ ଲଗାନ୍ତୁ, ମୋ ଭଳିଆ ଗଛ କାଟନ୍ତୁନି। କେଉଁ ଗଛ କାଟନ୍ତୁ? ଖରାପ ଗଛ କାଟନ୍ତୁ। ବାଏ ବାଏ। ମିସ୍ ବନ୍ଦନା, ଆମେ ବର୍ତ୍ତମାନ ଆପଣଙ୍କ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛୁ। ଆପଣ କିଛି କହିବାକୁ ଚାହିଁବେ, କୁହନ୍ତୁ।
ଆଜ୍ଞା, ମୋ ବ୍ଲଗରେ ଆପଣଙ୍କୁ ସ୍ୱାଗତ ପୁଣି ଥରେ। ତ ଆସନ୍ତୁ, ଆମେ ଆଜି ଟିକେ ଇଣ୍ଟରଭ୍ୟୁ ନେବା କିଛି ଲୋକଙ୍କର, କ'ଣ ପାଇଁ ସେ ଆଜି ଏକାଠିତ ହେଇଛନ୍ତି ଆଉ କ'ଣ ପାଇଁ ଏତେ ଗଛପତ୍ର ମୁଣ୍ଡେଇକି ବୋହି ନେଉଛନ୍ତି, କାରଣ ମରୁଡ଼ି ପଡ଼ିଗଲେ କି ଆଗତୁରା ନେଇ ଗଛ ଫଛ ଲଗେଇଦେବେ କି କ'ଣ ହେଇଛି ଘଟଣାସ୍ଥଳରେ। ଆସ। ଆଚ୍ଛା, କହିଲେ ଘଟଣାସ୍ଥଳରେ କ'ଣ ଘଟିଥିଲା? ଆପଣମାନେ କ'ଣ ପାଇଁ ଏମିତି ସବୁ ବୋହି ବୁହା ନେଇ ପଳେଇଛନ୍ତି, କ'ଣ କୁହନ୍ତୁ, ଆପଣ କ'ଣ କହିବେ?
ଫୁଲ ଗଛ।
ଫୁଲ ଗଛ ଆପଣ ନେଇକି ପଳେଇଛନ୍ତି, ଏଇଟା କି ଫୁଲ ଗଛ?
ବାଡ଼ିରେ ଲଗେଇବି।
ବାଡ଼ିର
ଆଉ ଟିକେ ପାଖକୁ ଯାଆନ୍ତୁ ଟିକେ। ହଁ।
ବାଡ଼ିରେ ଲଗେଇବି।
ଆଚ୍ଛା, ଆଉ ଆପଣ ଏଇ ଯୋଉ ମଲା ଫୁଲ ଗଛ ଗୁଡ଼ା ନଉଛନ୍ତି, ତାକୁ ସେ ଭାଜିକି ଖାଇବେ?
ନା, ଆଉ ସଫା କରାହଉଛି। ଏଇ ଜାଗାଟା ପବିତ୍ର କରାଯିବ, ପ୍ରତିଷ୍ଠା କରାଯିବ ତ ସେଇଥିପାଇଁ ସବୁ ସଫା କରୁଛି। ଆଉ ସବୁ ଅଜନ୍ତ୍ର ଯେତେ ଅଛି, ଫୁଲ ଗଛ ଯାହା ଅଛି ସବୁ ଫିଙ୍ଗିଦେବା।
ତାହେଲେ ଅଜନ୍ତରା।
ମରିଯାଇଛି ନା ଗଛଟା ମରିଯାଇଛି ତ ତାକୁ ସେଇଥିପାଇଁ।
ଆରେ ଆରେ, ମାଉସୀ, ମାଉସୀ, କଣ ହେଲା? ଆପଣ କଣ ଦାଉଲି ଚୁଡ଼ି ଧରିକି ମଝିରେ ବସି ଯାଉଛନ୍ତି? ହାଣିଦେବି କାହାକୁ ଗୋଟେ?
ଏଇ ହଣାଯିବ ଏଇଟା।
ହଁ, ତାପରେ ଯାହା ପାଖକୁ ଯିବା କଥା ଯାଉନ, ବାକି ଥରେ ପଚାରିଲା।
ଗଛ ଧରିଛନ୍ତି, ତାର ମୂଳରୁ
ତୁ ବ୍ୟାକ୍ ସାଇଡ୍ ଦେଖ। ହଁ।
ଏଟା ଶୁଖା ଗଛ ନୁହେଁ, ବିଶେଷ କରି ଏଟା ପୁରା ଜିଅନ୍ତା ଗଛ। ମୋ ଦିଅର ଜଗମଣ୍ଡଳ ଘର ପୁରା ସୁନ୍ଦର ଘରଟି ଆମର 18 ତାରିଖ ପ୍ରତିଷ୍ଠା ହବ। ସେଇ ଉପଲକ୍ଷେ ଆମେ ସମସ୍ତେ ମିଳିମିଶିକି ଏକାଠି ହେଇଛୁ। ଆଉ ବାଡ଼ ଗଛ ପତ୍ର ସବୁ ସଫାସୁଫି କରିକି ପୁରା ଝାକାସ କରିଦବା।
ଆଉ ମୁଁ ଦାଉଲ ଧରୁଛି, ମୁଁ ଦାଉଲ ଧରୁଛି, ସମିତି ହାଣିବି ଗଛ ପତ୍ର ହାଣିବି।
Happy ଘର ପ୍ରତିଷ୍ଠା।
ହାଣିଦେଲେ ଆଉ ହେଇପାରିବନି କିଛି, ହାଣିଦେଲେ ଆଉ କିଛି ହେଇପାରିବନି।
ହବ।
ସେଟା ଆଉ ହାଣିଦେଲା ପରେ।
ଚାଲ।
ଏଇ।
ଏଟା ଗୁରୁ ହାଣିବ ଯେ।
ହେଲା, ଆମେ ଫିଙ୍ଗି ଫୁଙ୍ଗା ଦଉ।
ଗୁରୁ ପିଟା ହବ।
ବନ୍ଦନା, କୁହନ୍ତୁ।
ଆପଣମାନେ ତ ଶୁଣିଲେ ଘଟଣାସ୍ଥଳରେ କ'ଣ ଘଟିଛି, କ'ଣ ପାଇଁ ଏତେ ସବୁ ଚାଲିଛି ଗଛ ଫଛ ଉପୁଡ଼ା ଉପୁଡ଼ି। ତ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ କ'ଣ ପାଇଁ ଏତେ ସବୁ ହେଇଥିଲା।
ସେ ଗୋଡ଼ ମୁଁ ମରିଗଲେ ଗୋଡ଼ ଗୁଡାକ ଜଳାବ। ଜେଜେମା ପାଇଁ ଗୋଟେ ଚନ୍ଦନ କାଠ ଆଣିବ ନା?
ଆଉ
ନା, ଜେଜେମା, ମୋ ଜେଜେ
କମଳା ମାଣ୍ଡୁ, ତାଙ୍କ ପାଇଁ ଆମେ କ'ଣ ଏଇ ଆମ୍ବ ଗଛରେ ଦବା ଜାଳିବା ପାଇଁ?
ଆମ୍ବ ଗଛ ଦବା।
ନିମ ଗଛ ଦବା।
ଜେଜେମାଟା ଆମର ଗୋଟେ ଐରାଣୀର ଯିବ ଯେତେବେଳେ ଚନ୍ଦନ କାଠର ଜଳେଇବା, ଖୁସି ହବା, ପୁରୀ ନେଇକି ଯିବା।
ସ୍ୱର୍ଗଦ୍ୱାର ନେଇକି ଯିବା।
ଜୟ ଜୟ କମଳା ମଣ୍ଡଳ, ଜୟ ଜୟ କମଳା, ରାମ ନାମ ସତ୍ୟ ହେ, କମଳା ମଣ୍ଡଳ ସତ୍ୟ ହେ।
ଆଇବ।
ବାବାଜୀ ମୁଣ୍ଡ ସ୍ତ୍ରୀ।
ବାପାଙ୍କର ଡେଟ୍ ଏକ୍ସପାରି ହେଇଗଲାଣି ନା, ସେଇଥିପାଇଁ ସିଏ ଆଉ ଚାଲି ବୁଲି କରିପାରୁନାହାନ୍ତି। ମାର ଟିକେ ଅଛି ବୋଲି ଚାଲୁଛନ୍ତି କୁଦାଳ ମୁଦାଳ ଧରି ଦୁରାକି ଆଉ।
ନା, ବାବାଜୀ କା ସ୍ତ୍ରୀ ହେ। ଏଠି ଆମର ବ୍ଲଗରେ ଏଇ ଦି ମହାଶୟ ଦେଖାଦେଲେ। ଟିକେ ଜୁମ୍ କରିକି ଦେଖନ୍ତୁ, ଆପଣ ଆଙ୍କୁ ଚିହ୍ନି ପାରୁଥିବେ, ସୋନାଲି ମଣ୍ଡଳ ଆଣ୍ଡ ମୁଆନା।
ହଉଛି ଦେଖ, ଦାଦା ଘର ସଫା ହଉଛି ଦେଖ, ସବୁ ସଫା କରୁଛନ୍ତି, ଭାଇ ବ୍ଲଗ କରୁଛି। ଏଇ ଜେଜେମା ସ୍ୱର୍ଗଦ୍ୱାର ଯିବ ବୋଲି କାଠ ଫାଟ ରେଡି ହଉଛି।
ଜେଜେମା ସ୍ୱର୍ଗଦ୍ୱାର, ଜେଜେମା କହିଲା ସ୍ୱର୍ଗଦ୍ୱାର ଯିବ ବୋଲି ଆମ୍ବ କାଠରୁ ବୁଢା ହବ।
ପଳେଇମି ତମେ।
ଘର ପ୍ରତିଷ୍ଠା କରିସାରୁ, କରିସାରିଲେ
ଘର ପ୍ରତିଷ୍ଠା ପର୍ଯ୍ୟନ୍ତ ବଞ୍ଚିଗଲ କହୁଛୁ।
ହଁ, ମୁଁ ମୋ ବାଟ ସଜିମି ସେଇ ନେଇକି କାଠ ରଖିଛି, କହୁନି ଇଏ ସିଏ ନେଇଯିବେ।
ଏ ହଉଛି ସେଇ କାଠ ଯୋଉଥିରେ ମୋ ଜେଜେମା ଯିବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଏ କାଠ ଦବୁନି।
କିସ କରିବୁ?
ଅମିନା କୁରାଢି ଘିନିକି ଆଣୁଛୁ, କାଠ ଆଣିବ। ଜେଜେମା କହୁଛୁ ଘର ପ୍ରତିଷ୍ଠା ପରେ ଯିବ ଲୋ।
ହାକୁମ ଭାଇ, ହଁ ହାକୁମ ଭାଇ, ହାକୁମ ଭାଇ, ହଁ ହାକୁମ ଭାଇ।
ଗଛ ହାଣିବାକୁ ଯାଇକି ନିଜକୁ ଜଖମ କରିଦେଲେ ସୁବ୍ରତ ମଣ୍ଡଳ। ଦେଖିଲ, ଦେଖିଲ, ଗଛ ତମକୁ, ଗଛ ତତେ କିସ କନି।
ଆଘାତ ଦେଲା, ତୁ ତାକୁ ଆଘାତ ଦେଲୁ ବୋଲି ସେ ତତେ ପ୍ରତି ଆଘାତ ଦେଲା। ଦେଖନ୍ତୁ, ଆମ ଘରେ କ'ଣ କ'ଣ ଗଛ ଲଗା ହେଇଥିଲା। ଏଇଟା ହେଉଛି ସ୍ଥଳ ପଦ୍ମ ଗଛ, ଯେଉଁଟାକି ଅଧା ମରିଯାଇଥିଲା, ତ ତାକୁ ହାଣି ଦିଆହେଇଛି। ଆଉ ଯେଉଁଟା ଭଲ ଅଛି ସେ ଅଛି। ଏଇଟା ହେଉଛି କ'ଣ, ଅଶୋକ ଫୁଲ ନା କ'ଣ, ଅଶୋକ ଫୁଲ। ଏଇଟାର କ'ଣ ଗୋଟେ କଲରଫୁଲ୍ ପତ୍ର ବାଲା ଫୁଲ ହେଇଛନ୍ତି। ଆଉ ଦେଖାଉଛି ତ ଗେଣ୍ଡୁ ଫୁଲ ବହୁତ ସାରା ହେଇଥିଲେ, ମଣ୍ଡା ଗେଣ୍ଡୁ ଫୁଲ, ତାକୁ ତ ମରିଗଲାଣି, ସେ ସବୁ ଉପୁଡ଼ି ଦିଆହେଲାଣି। ଏଇ ଆସିଛନ୍ତି ବୁଢ଼ୀ। ବୁଢ଼ୀ, କ'ଣ ଖବର ଓ ବୁଢ଼ୀ? ତାପରେ ନେକ୍ସଟ ଆମର ଏଠି ଗୋଲାପ ଫୁଲ ହେଉଛନ୍ତି। ଲା ଲା ଲା। ଇଏ ଗଛ, ଏଠାରେ ବି ବହୁତ ସାରା ଗଛ। ଆହୁରି ଏଠି ଗଛ ବହୁତ ସାରା ଥିଲା, ତାକୁ ଭାଇ ହାଣି ଦେଇଛି। ମାଇ ଡ୍ରିମ୍ ହାଉସ୍, ଯେଉଁଟାକି ଏବେ ଆମର କମ୍ପ୍ଲିଟ୍ ହେଇଗଲାଣି, ଖାଲି କଲର୍ଟା ବାକି ଅଛି। ଏଇ କଲର୍ଟା ନହେଲେ ଘରେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଟିକେ କହିଲେ କାଳେ ଯଦି ଆପଣଙ୍କ କଥାଟା ଶୁଣିବେ, ପ୍ଲିଜ୍ ବକ୍ତବ୍ୟ ରଖିଲେ। ବେବିନା ମଣ୍ଡଳ। ଆଁ, କ'ଣ କହିଲେ? ଓ ଦେଖନ୍ତୁ, ମୋ ଭାଇ ଗଛ ହାଣି ଦଉଛି ବୋଲି ମୋ ମାର ମନଟା ଶୁଖିଗଲା। ସେ ଆସିକି ଏଠି ବାଲି ଉପରେ ଶୋଇ ପଡ଼ିଲାଣି। ମମି, ଗଲା ତୋ ଗଛ, ଗଲା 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 ଗଲା। ତୁ ଗୋଟେ ଗଛ ରଖିକି ଆଉ ସେଗୁଡ଼ା ହାଣିଦେ।
କାହିଁକି ନା ଏଇ ଟେଣ୍ଟ ଯେତେବେଳେ ବନ୍ଧାଯିବ, ଏପଟେ ଏମିତି ଘୁରେଇକି ରହିବ।
ଆଜ୍ଞା। ଆଜ୍ଞା, ବେବିନ ଯାହା କହିଲେ ସେଇଟା ଶୁଣ। ହଁ ନା ବେବିନ? ୟେସ୍, ମୁଁ ଟାଣୁଛି।
ଏଠି ଦେଖନ୍ତୁ କଣ କରୁଛନ୍ତି ବନ୍ଦନା।
ସେ ରଖିଦବନି ମାମି ମତେ ଆସିବେ। ଏଇ ସେ ମାମି କହୁଛି ମୋର ହାଣିଦେ ଟିକେ, ଏଇଆ ଡଳେଇ ଦେମି, ପୁରା ଡଳେଇ ଦେମି।
ଦେଖ, ସେ ନେଇକି ପଳେଇଗଲେ।
ନେ ପାୱାର ଟିକେ। ଏବେ ଟିକେ ବାହାରିଛେ ଭାଇ ଆଉ ମୁଁ ଟିକେ ସପିଂ ପାଇଁ ଯିବା ବାଲେଶ୍ୱର। ତ ମୁଁ ବାହାରିକି ରେଡ଼ି, କିନ୍ତୁ ସାର୍ ଆମର ସେତେବେଳୁ ସଜ ହେଉଛନ୍ତି। ବସିକି ଏମାନେ ଗପ ସପ କରୁଛନ୍ତି। ଦିନ ଦ୍ୱିପହରେ ଖାଇକି ଶୋଇ ପଡୁନାହାନ୍ତି, ବସି କାହିଁ କେତେ ନା କିସ କହିଲ?
ମୋ ଯା ଚାରି ଜଣ ଗର୍ଭବତୀ ହେଇଛନ୍ତି, ସେଇଥିପାଇଁ ଆମେ ସୋଲା ବୁଟ ଆଉ ଇଏ ଖଜୁରୀ ପାଉଛେ। ହିମୋଗ୍ଲୋବିନ୍ ସର୍ଟ ଅଛି, ଖାଉଛନ୍ତି।
ମତେ ବି ଦେଇଛନ୍ତି। ଏଇଟା ବା କିଶୋରୀ ବାଳିକା ପାଖକୁ ଦଉଛନ୍ତି।
ଏଟା କିଶୋରୀ ବାଳିକା, ଗର୍ଭବତୀ, ପ୍ରସୂତି ସମସ୍ତେ ପାଉଛନ୍ତି।
ମାନେ ଏଇ ଚାରି ଜଣ ଯାକ ଗର୍ଭବତୀ କିଏ?
ମୁଁ ଅଙ୍ଗନବାଡି ଦିଦି, ମୁଁ ଚାରି ଜଣଙ୍କୁ ଆଣିକି ଦେଇଛି ବୁଟ।
ତମେ ଅଙ୍ଗନବାଡି ଦିଦି, ସେ ଅଙ୍ଗନବାଡି ଆମର ହେଲ୍ପର।
ଖଜୁରୀ ଖାଇବାରେ ବ୍ୟସ୍ତ ଅଛନ୍ତି।
ଆଉ ଜଣେ ଯାଇ ଖାଇକି ହାତ ଧୋଇ ଆସିଲେଣି। କଣ ଭାଷଣ ମାରୁଛ ବେବିନ? ଟିକେ ଏପଟେ ଦେଖିଲ। ଓ। ଚାଲ ଚାଲ ଚାଲ, ବେଶ ସରିଲା ନା ତୋର? ସଜ ହଉଛୁ 3 ଘଣ୍ଟା ହେଲା, 3 ବର୍ଷ ହେଲା ସଜ ହଉଛୁ। ମମି ଦିଅ ଲୋ, ମମି ଦିଅ ଦିଅ। ଟାଣା। ମୁଁ ଏତେ କାନ୍ଦିଲା ପରେ ମତେ ମିଳିଛି 500 ଟଙ୍କା। ବେବିକି ମିଳିଛି, କିଶୋରୀ ବାଳିକା ପାଇଁ ମିଳିଥିଲା ବୁଟ, ଯୋଉଟା କି ମୁଁ ଖାଉଛି।
ହଁ, ତମେ ବି ଖାଅ, ହେଲ୍ଦି ହବ।
ଗୋଟେ ଦେଖିଛୁ ବେସିନ୍ ପାଇଁ। ହେଲା।
କଥା କହୁଛି ମୁଁ ଆପଣଙ୍କ ମିରରରେ ଏତେ କଥା କହିବି ଡାଇରେକ୍ଟ କହିଦେଲି, ସେଇଥିପାଇଁ କହୁଛି ଏକା ଦେଖିଦେବୁ।
ତ ଆମେ ଏଠି ପୁଣି ଆଉ ଗୋଟେ ଜାଗାକୁ ଦେଖିବା ପାଇଁ ଟିକେ ଆସିଛୁ।
ଆସିବ ଏଇ ମାସରେ ରାଉଣ୍ଡ।
ଆମେ ଏବେ ଟିକେ ଝୁମର ଦେଖିବା ପାଇଁ ଆସିଛୁ। ଏବେ ପହଞ୍ଚି ଗଲୁ ଏଠି ବିଗ୍ ମାର୍ଟରେ, ସାଇଡ଼୍ରେ SNB। ଏଠି କିଛି ଦେଖିବୁ କ'ଣ ଆମକୁ ମିଳୁଛି, ଆମେ ଯାହା ଖୋଜିତେ ଆସିଛୁ ଏଠି ମିଳୁଛି କି ନାହିଁ। ସେ ଟିକେ ଯାଉଛି ଗାଡ଼ିଟା ପାର୍କିଂ କରିବା ପାଇଁ। ଆମେ ଏବେ ଏଠି ଟିକେ ସପିଂ କରିବୁ, ତାପରେ ଦେଖିବା କ'ଣ ହେଉଛି।
ବିଗ୍ ମାର୍ଟରେ କିଛି ପସନ୍ଦ ଆସିଲାନି, ତ ଆମେ ଏବେ ଟିକେ V2 ଆସିଛୁ। ଦେଖାଯାଉ V2ରେ ଆମକୁ କ'ଣ ପସନ୍ଦ ହେଉଛି, କ'ଣ ନାହିଁ। ଫେରିକି ପଳେଇ ଆସିଲୁ, ସେଠି ବି ଆମକୁ କିଛି ପସନ୍ଦ ହେଲାନି। ଫାଇନାଲି ଆମେ SNB ଯିବା, ନହେଲେ ଶେଷରେ ଆମେ ବିଶାଲ। ବିଶାଲ ଜିନ୍ଦାବାଦ, ବିଶାଲ ଜିନ୍ଦାବାଦ କହୁନ। SNB ଏବେ ପହଞ୍ଚିଗଲୁ। ଏଠି ଟିକେ ଦେଖିଦେବୁ କ'ଣ ମିଳୁଛି, କ'ଣ ନାହିଁ। ଏଠି ଯଦି ନ ମିଳିଲା, ସିଧା ଫେରିକି ପଳେଇବୁ। SNBର ବି କିଛି ପସନ୍ଦ ଆସିଲାନି। V2 ଆଉ ବିଗ୍ ମାର୍ଟରେ ଟିକେ ଚଳିବ ଥିଲା, କିନ୍ତୁ SNBରେ ପୁରା ଫାଲତୁ, କିଛି ବି ନାହିଁ। ତ ତାପରେ ସେ ଯାଇଛି ଗାଡ଼ି ଆଣିବା ପାଇଁ, ମୁଁ ଏଠି ତାକୁ ୱେଟ୍ କରିଛି। ଆମେ ଏବେ ଟିକେ ଏଠି ବେଡ଼ସିଟ୍ ଦେଖୁଛୁ, ବେଡ଼ସିଟ୍ ତା ସହିତ ଟିକେ ବ୍ଲାଙ୍କେଟ୍ ବି ଦେଖୁଛୁ। ଆମକୁ ଯେହେତୁ ଭୋକ ଲାଗିଲା, ଆମେ ଚାଲିଛି ଟିକେ କିଛି ଗୋଟେ ଖାଇବା, ତାପରେ ଯାଇକି ପୁଣି ଆଉଥରେ କ'ଣ କିଏ ଜାଣେ, ମୁଁ ଜାଣିନି, ମୁଁ କେବଳ ଖାଇନି ବି ଏଠି। ଏଠି ଆଉ ଟିକେ ଆଗକୁ ଅଛି ଆହୁରି କିଛି। ଯେଇଠି ଖାଇବା ସେଇଠି ଖାଇବା। ମୁଁ କେବଳ ଏଇଠି ଚାଲୁନୁ, ଖାଇ ଦେଖିବା, ଗୋଟେ ପ୍ଲେଟ୍ ଆଣିକି ଦେଖିବା କେବେ କିସ ଅଛି। ତ ଚାଲ, ଆମେ ଏବେ ଟିକେ ଖାଇବା, ତାପରେ ଯାଇକି ଦେଇଛୁ। ଆଉ ଗୋଟେ ଏଗ୍ ରୋଲ୍ ଦେଇଛୁ। ଦେଖାଯାଉ ଟେଷ୍ଟ କ'ଣ କେମିତି ଅଛି, ଖାଇସାରିଲା ପରେ ଜାଣିବା କ'ଣ କେମିତି ଅଛି। ଯଦି ଭଲ ଲାଗିବ ପଇସା ଦବାନି, ସେଇଠୁ ପଳେଇବୁ। ଏବେ ହେଇଗଲା ମୋ ଫୋନ୍ କ୍ଲାରିଟି, ଏବେ ତ ସୁନ୍ଦର ଦେଖାଯାଉଛି। ଓ ଚଳିବ।
ଟିକେ ଖାଇଲେ ଜଣା ପଡ଼ିବ।
ତ ଚଳିବ ଆଉ। ଏବେ ଆସିଗଲା, ଖାଇକି ଟିକେ ଟେଷ୍ଟ କରୁନୁ କେର ହେଇଛି। ଚଳିବ।
ରୋଟିଟା ବହୁତ ସଫ୍ଟ ଅଛି, ମସଲା ତାପରେ।
ତାପରେ ତୁ ଅଧା। ମୁଁ ଏତେ ଗୁଡ଼ା ଖାଇପାରିବିନି।
ରୋଲଟା ତୋ ପାଇଁ, ଖାଇଦେବୁ, ବଢ଼ିଆ ସଫ୍ଟ ଅଛି, ପଳେଇବ।
ସଫ୍ଟ ଅଛି କିନ୍ତୁ ଟେଷ୍ଟ ଅଛି। ମୁଁ ଅଧା ଖାଇନି ଆଉ ତୁ ଅଧା ଖାଇବୁ।
ନା, ଖାଇଦେବୁ।
ମୁଁ ପୁରା ଖାଇପାରିବିନି।
ଚାଉମିନ ଖାଇଦେବୁ, ପଳେଇବ।
ବିଶାଲ ପହଞ୍ଚିଗଲେ। ନେଇ ନେଇକି ଲାଷ୍ଟ ଆମେ ଥକି ଗଲୁ ବାଛି ବାଛିକି। ଏତିକି ନେଇ ସାରିଲୁଣି, ତଥାପି ଆମର ସପିଂ ସରୁନି, ଆହୁରି ବାକି ଅଛି। ଗଲୁଣି କେତେ ସାରା ସପିଂ କରି କରି, ତଥାପି ତାର ସରୁନି, ଆହୁରି ତାର ସରୁନି ଆହୁରି। ତଥାପି ଆମ ସପିଂ ସରିନି। ତାପରେ ଆମେ ବେଡ଼ସିଟ୍ ଟିକେ ଗୋଟେ ନେଲେ। ଇଏ ହେଉଛି ବେଡ଼ସିଟ୍, ପାପୋଛ, ବହୁତ ସାରା ଡ୍ରେସ୍ ନଉଛୁ, ଆଉ ସରୁନି, ତଥାପି ଆମ ସପିଂ ସରୁନି। ସେ ନାଇଁ, ଆହୁରି କିଛି ଦେଖିଲାଣି। ଏବେ ଭାଇ କିସ ହେଲା? ମୁହଁଟା କାହିଁ ରହିଗଲାଣି?
ହେଲମେଟଟା ରଖିକି ଯାଇଥିଲି ଭିତରକୁ, ଆସିଲା ବେଳକୁ ହେଲମେଟ ନାହିଁ। ବର୍ତ୍ତମାନ ଟ୍ରାଫିକ୍ ପୁଲିସ ଧରିବ, ଯିମି କେରକ? ଏଠିକି ହେଲମେଟ ମିଳିବ? ପୁଣି ଯାଇକି କୋଉଠି ତ ହେଲମେଟ କିଣିବାକୁ ପଡ଼ିବ। ଆଉ ଲୋକ ଲାଷ୍ଟ ହେଲମେଟ ବି ଚୋରି
ଚୋରି କରିଲେ। ଏତେ ବକବାସ ଲୋକ ଅଛନ୍ତି, ମାନେ ଆଜି ଦୁନିଆରେ ଜାଣିନଥିଲେ। ହେଲମେଟ୍ ଆମେ ସବୁବେଳେ ହାତରେ ନେଇକି ଯାଏ, ଆଜି ବାଇଚାନ୍ସ ଏଇଠି ଗୋଟେ ଗାଡ଼ିରେ ରଖିଦେଇକି ପଳେଇଗଲେ, ଆସିଲା ବେଳକୁ ଆମ ହେଲମେଟ୍ କିଏ ଚୋରି କରିକି ନେଇଯାଇଛନ୍ତି। ଭଗବାନ, ଲାଷ୍ଟ ଭାଇ ଆମକୁ ବି କିଏ ଚୋରି କରିକି ନେଇଯାଇଛି। କିସ ଦେଖୁଛୁ ବେ? କିସ ଦେଖୁଛୁ?
ହେଲମେଟ ସର୍ଚ୍ଚ କରୁଛୁ। କାଶ ଯଦି ଏଠି ଜେପ୍ଟୋ ଥାନ୍ତା, 10 ମିନିଟ୍ରେ ଡେଲିଭରି ହେଇଥାନ୍ତା। ଜେପ୍ଟୋ, ଫ୍ଲିପକାର୍ଟ।
ଫାଇନାଲି ଆମକୁ ଗୋଟେ କିଣିକି ନେଇକି ଯାଇତେ ହବ, ନହେଲେ ଟ୍ରାଫିକ୍ ପୁଲିସ ଧରିକି ସେଇଠି ବହେ ଛେଚିବ, ନହେଲେ ଫାଇନ୍ ଲଗେଇଦେବ 1000 ଟଙ୍କା କି 2000 ଟଙ୍କା। ମାନେ ହେଲମେଟ୍ ଯଦି କାହାର ସର୍ଟ ଥିଲା କହିଥାନ୍ତା, ଭଡ଼ାର ନହେଲେ ଦେଇ ଦେଇଥାନ୍ତି, ଚୋରି କରିବାରେ କିଛି ଥିଲା। ଆମେ ହେଲମେଟ୍ ନେବା ପାଇଁ ଆସିଗଲେ ରିଲାଏନ୍ସ ସ୍ମାର୍ଟ। ରିଲାଏନ୍ସ ସ୍ମାର୍ଟକୁ ହେଲମେଟ୍ ନେବା ପାଇଁ ଆସିଗଲେ। ଏତେ ବକବାସ ଲୋକ ଅଛନ୍ତି, ଲାଷ୍ଟ ଆମେ ହେଲମେଟ୍ ବି ଚୋରି କରି ନେଇଗଲେ। ହେଲମେଟ୍ ନେଇ ଦେଇଛି ଝିଅଟା ମୁଁ। ହଁ, କାହା ମୁହଁ ଚାହିଁକି ଆସିଥିଲେ ଏବେ ଘରୁ? ମତେ ତ ସେଇଟା ଠିକ ଲାଗୁଛି, ଷ୍ଟିଲ୍ ବାର୍ଡ।
ଟିକେ ଫୁଲ୍ ହେଲମେଟଟା ଭଲ।
ଫୁଲ୍ କିନ୍ତୁ ବାପା ପିନ୍ଧିବେନି।
ବାପା କେବେ ପିନ୍ଧି ନାହାନ୍ତି।
ନା, ବାପା ଆଣିଲେ ବି ପିନ୍ଧି ପାରନ୍ତିନି ବା ଫୁଲ୍ ହେଲମେଟ୍, ସେଇଥିପାଇଁ ତ ହାଫ୍ ନିଅନ୍ତି। ତ ହାଫ୍ ହିଁ ନେ।
ଏଟା ହଉନି ଜମାରୁ।
ଏଟା ଛୋଟିଆ ହବ।
ଛୋଟିଆ କିନ୍ତୁ ଏଟା ଗ୍ଲାସ୍ ଭଲ ଅଛି। ଏଟା ଦେଖିବା ବଡ଼ ସାଇଜ୍ ଟିକେ। ଲେଡିସ୍ ହେଲମେଟ୍।
ହଁ, ଲେଡ଼ିଜଟା ଏଟା ତ ଭଲ ଲାଗିବନି ତ, ସେଇଟା ହିଁ ଆମର ନେ। ଏଇଠି ଥମ୍ସଅପ୍ ଗୋଟେ ନେଇଯାଉଛେ ପାଇଁ ଆସିଥିଲେ, ଯୋଉଟା ଆମେ ଦେଖିକି ଯାଇଥିଲେ ସେତେବେଳେ, ସେଇ ମିରରଟା। ବାସ୍, ଖାଲି ମିରର ନେବୁ, ପଳେଇବୁ।
ଆଉ କେତେ ହବନି।
ପଳେଇ ଆସିଛୁ ଶୋଇବା ପାଇଁ। ଏମାନେ ସମସ୍ତେ ଏଠି ଶୋଉଛନ୍ତି, ମୁଁ ହିଁ କେବଳ ଏକା ବା ସେ ଘରେ ଶୋଉଛି। ଆମ ଡ୍ରେସିଂ ଟେବୁଲ ନୂଆ କଲର୍ ଦିଆଯିବ ବୋଲି ତାକୁ ବାହାରେ ଧୁଆଇକି ରଖାହେଇଛି। କିସେ କବାଟ ଖୋଲୁନାହାନ୍ତି ନା? ତୁ ହିଁ ଘରର ମାଲିକ, କବାଟଟା ଖୋଲୁନୁ। ଏ କିସେ ମୋ ମମି ଖାଲି ଖାଲି କେନେ କଲିଂ ବେଲ୍ ମାରୁଛୁ? ମାହିଷ୍ମତି ବସିଛନ୍ତି ଚେୟାରରେ। ଆଉ ଥାଉ, ତମକୁ କହୁନାହାନ୍ତି କିଛି, କହିଦେ। ସାର୍, ଆପଣଙ୍କର ହେଲମେଟ ଚୋରି ହେଲା ପରେ ମୁହଁଟା କ'ଣ ଏତେ ତଳକୁ ନଇଁ ପଡ଼ିଛି?
हेलमेट चोरी हो गया।
କ'ଣ କ'ଣ ଆଣିଥିଲେ ସବୁ ମମି ଆଉ ବାପା ଦେଖୁଥିଲେ। ଦେଖି ସାରିଲା ପରେ ସେ ସେଠି ଯେଉଁ ମିରରଟା ହେଇଛି, ଟିକେ ଧୂଳି ହେଇଛି ବୋଲି ତାକୁ ଚାରିଥର ଖୋଲିକି ବୁଝିଲାଣି। ହଉ, ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ତ ନିହାତି କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। Thank you, good night, tata. फिर मिलेंगे ଆଉ ଗୋଟେ ନୂଆ ବ୍ଲଗ୍ରେ।